ସମସ୍ତଙ୍କୁ ନମସ୍କାର। Welcome to the Deblina Entertainment channel. ପୁଣି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଭେଟି ଦେଉଛି। ଆଜି ଆମେ ଆସିଛୁ ବାଲେଶ୍ୱରର ଗୋଟେ ମୋଷ୍ଟ ପପୁଲାର ଜାଗା, ଯେଉଁଟାକି ତା ନାଁ ଅଛି ବସନ୍ତ କନଭେନସନ୍। ବସନ୍ତ କନଭେନସନ୍ ଜଷ୍ଟ କୁରୁଡ଼ାକୁ ଏଣ୍ଟ୍ରି ଯେତେବେଳେ କରିବେ, କୁରୁଡ଼ା ପରେ ପରେ, ସରି, କୁରୁଡ଼ା ପରେ ପରେ ଯେଉଁ ତାମୁଳିଆ ବ୍ରିଜ୍ ଜଷ୍ଟ ଚଢ଼ିବାକୁ ଯାଉଥିବେ, ବାଁ ପଟେ ଗୋଟେ ରାସ୍ତା, 1 କିଲୋମିଟର ଆସିଲା ପରେ ଗୋଟେ ବଢ଼ିଆ କନଫରେନ୍ସ ହଲ୍ ତିଆରି ହେଇଛି। ତଥା ଆପଣଙ୍କ ଯଦି କନଫରେନ୍ସ ଅଛି, ପାର୍ଟି ମିଟିଂ ଅଛି କିମ୍ବା କିଛି ଫଙ୍କସନ୍ କରିବାକୁ ଚାହୁଁଛନ୍ତି, ପାର୍ଟି କରିବାକୁ ଚାହୁଁଛନ୍ତି, ଗୋଟିଏ ବଢ଼ିଆ ମୋଷ୍ଟ ପପୁଲାର ଜାଗା ହେଇଛି ଏକଦମ। ମୁଁ ଭିତରେ ଆସିଲି, ବୁଲିଲି, ବିନ୍ଦାସ ବଢ଼ିଆ ଲାଗୁଛି ଏକଦମ ପ୍ଲେସ୍ଟା। ତ ଆସନ୍ତୁ ଯିବା, ତା ଭିତରେ ବୁଲିବା, କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, କ'ଣ କ'ଣ ସବୁ ସୁବିଧା ଅଛି, କ'ଣ କେମିତି ରହିଛି, ଆମେ ବୁଲିବା, ଦେଖିବା। ଆଜି ଆସିଛୁ ସେଠିକୁ କାହିଁକିନା ଏଠି ଆଜି ଚାଲିଛି ୟୁନିୟନ୍ ବ୍ୟାଙ୍କର 104 ସେଲିବ୍ରେସନ୍। ଆସନ୍ତୁ ଯିବା ଭିତରକୁ, ବୁଲିବା, ଦେଖିବା କ'ଣ କେମିତି ହେଉଛି। ଆସନ୍ତୁ ଭିତରକୁ ଯିବା। ଇଏ ହେଉଛି ଆଜ୍ଞା ବସନ୍ତ କନଭେନସନ୍ର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ବସନ୍ତ କନଭେନସନ୍ ଏଣ୍ଟ୍ରି ଗେଟ୍। ପାର୍କିଂ ଭିଡ଼ ଅଛି ତ ଧୀରେ ଧୀରେ ଆସନ୍ତୁ, ଆମେ ଯିବା ଭିତରକୁ, କ'ଣ କେମିତି ଅଛି ଦେଖିବା। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। କେତେ ବଢ଼ିଆ କରିଛି ଏଣ୍ଟ୍ରି ଗେଟ୍ ବସନ୍ତ କନଭେନସନ୍। ଭିତରେ ପୁରା ଚାଲିଛି ଲାଇଟିଂ। ଆଜି ଗୋଟେ ଫଙ୍କସନ୍ ଅଛି, ଦେଖିବା କ'ଣ ହେଉଛି। ଆସନ୍ତୁ ଯିବା ଭିତରକୁ ଧୀରେ ଧୀରେ। ବର୍ତ୍ତମାନ ଭିତରକୁ ମୁଁ ଧୀରେ ଧୀରେ ଯାଉଛି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ପୁରା ତାର ଯେଉଁ ପୁରା ବାହାରରୁ ଯେମିତି ଦେଖାଯାଉଛି। ଭିତରେ ବହୁତ ବଡ଼ ବାଉଣ୍ଡ୍ରି ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ବଢ଼ିଆ ପାର୍କରେ କରିକି ସଜେଇଛନ୍ତି ଏଣ୍ଟ୍ରି ଗେଟ୍। ଏଇ ଦେଖୁଛନ୍ତି, କହୁଥିଲି ଯେଉଁ ୟୁନିୟନ୍ ବ୍ୟାଙ୍କର 104 ସେଲିବ୍ରେସନ୍, ବଢ଼ିଆ ସଜାବଟ ଅଛି ଆଜି। ଏଠି ତାଙ୍କର ନୀତିଦିନିଆ ସଜାବଟ। ବଢ଼ିଆ ପାର୍କ ବି ଅଛି, ମସ୍ତ ପାର୍କ ଅଛି। ଆହୁରି ଆଗକୁ ଦେଖିବା କ'ଣ ସବୁ। ଏବେ ମସ୍ତ ପାର୍କ ଏପଟେ ସଜେଇଛନ୍ତି। ଇଏ ହେଉଛି ତାର ରିସେପସନ୍। ତା ରିସେପସନ୍ଟା କେତେ ସୁନ୍ଦର କରିଛି। ଏପଟେ ତାର ରିସେପସନ୍ଟା। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ଗ୍ରାଉଣ୍ଡ ଅଛି। ଆସନ୍ତୁ ଦେଖିବା ଧୀରେ ଧୀରେ କ'ଣ କେମିତି। ପୁରା ମସ୍ତ। ଇଏ ହେଉଛି ଆକ୍ଚୁଆଲି ତାର ମାନେ ଆମର କହିବାକୁ ଗଲେ ରିସେପସନ୍ ହଲ୍ଟା। ଇଏ ହେଉଛି ବସନ୍ତ କନଭେନସନ୍ର ଟ୍ୟାଗ୍। ତାଙ୍କର ଯେଉଁ ହୋଟେଲରେ ଗୋଟେ ଟ୍ୟାଗ୍ ଥାଏ, ଏଇଟା ହେଉଛି ତାଙ୍କ ହୋଟେଲ ଟ୍ୟାଗ୍। ବସନ୍ତ କନଭେନସନ୍ର ହୋଟେଲ ଟ୍ୟାଗ୍ ଏଇଟା। ସେଥିପାଇଁ ଟିକେ ଆକୁ କ୍ଲୋଜ୍ ନେଲି। ଯିବା, ଆଗକୁ ଯିବା। ଆଗକୁ ବୋଧେ ଆଗକୁ ବାଁ ପଟେ ଆପଣଙ୍କୁ ଆସନ୍ତୁ ଦେଖେଇବି, ତାଙ୍କ କିଚେନ୍ ରୁମ୍ ଦେଖେଇବି। ତାଙ୍କ କିଚେନ୍ ରୁମ୍ ଯଦିଓ ଦେଖେଇବାକୁ ଆଲାଉ ନାହିଁ ମୋତେ, ସେଠି ଭାଇମାନେ ମନା କଲେ, ତ ଫିର୍ ବି ମୁଁ ଆପଣଙ୍କୁ କିଛି ଟିକେ ଦେଖେଇବି। ଆସନ୍ତୁ ଦେଖିବା ତାଙ୍କ କିଚେନ୍ ରୁମ୍। ପୁରା ହାଇଜେନିକ୍ କିଚେନ୍ ରୁମ୍। ଏପଟେ ଟଏଲେଟ୍ ଅଛି ଜଷ୍ଟ ଏଣ୍ଟ୍ରିର ରିସେପସନ୍ ପରେ ପରେ। ଏଠି ଲଜିଂ ସୁବିଧା ବି ରହିଛି, ଲୋକମାନେ ବହୁତ ରହୁଛନ୍ତି, ରାତି ରାତି ବି ରହୁଛନ୍ତି। ଏଇଟା ହେଉଛି ତାଙ୍କର ଟଏଲେଟ୍ ରହିଛି। ଟଏଲେଟ୍ ଜଷ୍ଟ ପରେ ପରେ ସେପଟେ ଫଙ୍କସନ୍ ଚାଲିଛି ଆଜ୍ଞା। ଏପଟେ ଦେଖନ୍ତୁ, ମୁଁ କହୁଥିଲି ଫଙ୍କସନ୍ ଚାଲିଛି ଆଜି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଏଇଟା ହେଉଛି ତାଙ୍କ କିଚେନ୍। କେତେ ହାଇଜେନିକ୍, କେତେ ସଫା, ପୁରା ସଫା, ପୁରା କ୍ଲିୟର, ପୁରା ଏକଦମ ମସ୍ତ, ବିନ୍ଦାସ। ଚାରି ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି, ବିନ୍ଦାସ କାମ କରୁଛନ୍ତି। ରୋଷେଇଟା ଏକଦମ ମସ୍ତ। ମୋତେ ମନା କଲେ, କହିଲେ ଭାଇ ଏଠି ଦେଖାଯାଏନି। ତ ଠିକ୍ ଅଛି ଭାଇ, ଆମେ ବି ବେଶୀ ଇଏ କରିବୁନୁ ଆଜ୍ଞା। ଇଏ ଏଠିକାର ହେଉଛି କିଚେନ୍ ରୁମ୍। ୟା ପରେ ଦେଖନ୍ତୁ, ଏପଟେ ବାଁ ସାଇଡ଼୍ରେ ଅଛି ଆମର କ୍ୟାଟରିଂ ରୁମ୍। କିନ୍ତୁ କ୍ୟାଟରିଂ ରୁମ୍ ଆପଣଙ୍କୁ ଦେଖିବା ପୂର୍ବରୁ ଆସନ୍ତୁ, ଆମର ଯେଉଁ ଆଜି ଆମେ ଯେଉଁ ଅର୍କେଷ୍ଟ୍ରାରେ ଆସିଛୁ, ସମ୍ରାଟ ଅର୍କେଷ୍ଟ୍ରାରେ କାମ କରିବାକୁ, ପ୍ଲସ୍ ସେଠି ଭୋଜି ଖାଇବାକୁ ବି ଆସୁଛୁ, ବସନ୍ତ କନଭେନସନ୍ ବୁଲୁଛୁ, ତାଙ୍କ ଷ୍ଟାଫ୍ଙ୍କୁ ଟିକେ ମିଟ୍ କରେଇବି। ଆସନ୍ତୁ। ଇଏ ଯେଉଁ ଗୋଟେ ପ୍ରୋଗ୍ରାମ କରିବାକୁ ଆସିଛୁ, ସେ ପ୍ରୋଗ୍ରାମରେ ଦେଖନ୍ତୁ, ଇଏ ହେଲେ ଯେଉଁ ଅର୍କେଷ୍ଟ୍ରାରେ ଆସିଛୁ, ସମ୍ରାଟ ଅର୍କେଷ୍ଟ୍ରା ବାଲେଶ୍ୱର, ଇଏ ହେଲେ ସେ ଆଜିର କିବୋର୍ଡ଼ ପ୍ଲେୟାର ମୁନ୍ନା ବାବୁ। ମୁନ୍ନା ବାବୁ କିବୋର୍ଡ଼ ପ୍ଲେୟାର। ଆଉ ଆଜି ଆମର ଅଛନ୍ତି ଗେଷ୍ଟ ସିଙ୍ଗର। ଗେଷ୍ଟ ସିଙ୍ଗର ଅଛନ୍ତି ସୁନୀଲ ବାବୁ। ସୁନୀଲ ବାବୁ ଅଛନ୍ତି ଗେଷ୍ଟ ସିଙ୍ଗର। ଇଏ ଦେଖନ୍ତୁ ଉର୍ମିଳା ମ୍ୟାଡ଼ାମ। ଉର୍ମିଳା ମ୍ୟାଡ଼ାମ ଆଜ୍ଞା କ'ଣ କହିବେ, ଆପଣ ତ ଦେଖୁଥିବେ ଡେଲି। ଆଉ ଆଜି ଗୋଟେ ନୂଆ ରୂପରେ ଅଛନ୍ତି ଉର୍ମିଳା ମ୍ୟାଡ଼ାମ, ନୂଆ ରୂପରେ। ଏପଟେ ଗୋଟେ ବୁଲି ପଡ଼ନ୍ତୁ ଆଜ୍ଞା, ଭଲ ଦେଖାଯିବ। ଇଏ ନୂଆ ରୂପରେ ଦେଖନ୍ତୁ ଉର୍ମିଳା ମ୍ୟାଡ଼ାମକୁ। ଆପଣ ଘରଣୀ ହିସାବରେ ଦେଖୁଥିଲେ, ଶାଢ଼ୀରେ ଦେଖୁଥିଲେ, ଶାଢ଼ୀ ସାୟା ବ୍ଲାଉଜରେ ଦେଖୁଥିଲେ, ଆଜି ଫୁଲ୍ ଡ୍ରେସ୍ରେ ଦେଖନ୍ତୁ। ଆଉ ତାଙ୍କ ଆଟିଟ୍ୟୁଡ଼ ଆଜି ଦେଖନ୍ତୁ। ଆଜି ସିଏ ମୋର ସ୍ତ୍ରୀ ନୁହନ୍ତି, ମୁଁ ତାଙ୍କ ସ୍ୱାମୀ ନୁହେଁ। ଆଜି ସିଏ ହେଉଛନ୍ତି ଜଣେ ଲେଡ଼ିଜ୍ ସିଙ୍ଗର। ଆଉ ଇଏ ହେଲେ ଆମର ପେଡ୍ ପ୍ଲେୟାର କୁମାର ବାପି। ଇଏ ହେଲେ ଆମର ଓନର୍ ବାବୁଲ ଦା।
ତାକୁ ସମସ୍ତେ ଜାଣନ୍ତି, ଅର୍କେଷ୍ଟ୍ରା ସମ୍ରାଟର ଓନର ବାବୁଲ ଦା। ଇଏ ହେଲେ ତନୁଶ୍ରୀ ସିଙ୍ଗର। କ'ଣ ହେଇଛି ତାଙ୍କର? କିଏ ଖାଇଯାଇଛି ନା କ'ଣ, ଏମିତି ପୁରା ମୁହଁଟାକୁ ଶୁଖେଇକି ବସିଛନ୍ତି?
କାନ୍ଦୁଛନ୍ତି।
କାନ୍ଦୁଛନ୍ତି। ଆଚ୍ଛା, ଆଉ ତାପରେ ଇଏ ହେଲେ ତପୁ ବାବୁ, ମୋଷ୍ଟ ଟ୍ୟାଲେଣ୍ଟେଡ୍ ସାଉଣ୍ଡ ଅପରେଟର ତପୁ ବାବୁ। ତ ଯାହା ଅଲରାଉଣ୍ଡର, ସାଉଣ୍ଡ ଅପରେଟର, ତବଲିଷ୍ଟ, ପ୍ୟାଡ୍ ପ୍ଲେୟାର, ସବୁକିଛି। ଆଉ ବାଲେଶ୍ୱରରେ ନମ୍ବର ୱାନ୍ ସାଉଣ୍ଡ ଅଛି ତାଙ୍କର, ମରିଚେଇ ସାଉଣ୍ଡ। ଏବେ ଦେଖନ୍ତୁ ଚାଲିଛି ବସନ୍ତ କନଭେନସନର ଚାଲିଛି annual meet, union bank of ଇଣ୍ଡିଆର 104 ଆନୁଆଲ୍ ମିଟ୍ ଚାଲିଛି। ତ ସେଠି ଆଜି ମିଟିଂଟା ଆଟେଣ୍ଡ କରିବାକୁ ଆସିଛୁ। ଆପଣଙ୍କୁ ପରେ ଦେଖେଇବି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଗୀତ କିଏ କେମିତି କ'ଣ ଗାଉଛି, ଆପଣଙ୍କୁ ନିଶ୍ଚୟ ଏଣ୍ଟରଟେନମେଣ୍ଟ କରେଇବି। ତ ଶେଷରେ ଆଜି ବସନ୍ତ କନଭେନସନରେ ଆମ ପ୍ରୋଗ୍ରାମ ସରିଲା। ଆମେ ଏବେ ଖିଆ ଯାଉଛି। ମଟନ୍ ଅଛି, ରୁଟି ଅଛି, ଭାତ ବି ଅଛି। ଖିଆ ସରିଛି। ବାକି ଯେତିକି ଅଛନ୍ତି ଆମର ମେମ୍ବର, ତାଙ୍କର ହୋଟେଲ ଷ୍ଟାଫ୍ ଅଛନ୍ତି, ଏ ଯେଉଁ କନଭେନସନ୍ କ'ଣ ବସନ୍ତ କନଭେନସନ୍, ତାର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ସାଥିରେ ପାର୍ଟି ଏନ୍ଜୟ କଲୁ। ଆଜି ବଢ଼ିଆ ପାର୍ଟି ଏଇଟା ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଥିରେ ଦେଖା ହବୁ। ସେଥିପାଇଁ ବାଏ ବାଏ। ଚାଲ।
ମାନେ ଶୀଘ୍ର ସରିଯାଉଛି।
ଶୀଘ୍ର ସରିଯାଉଛି, ଠିକ୍ ଅଛି।